ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ। ବାସ୍ତବରେ କଥାକୁ ପ୍ରମାଣିତ କରିବାକୁ ଯାଜପୁର ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡି ଦଶରଥପୁର ବ୍ଲକ ଛଞ୍ଚିଣା ପଞ୍ଚାୟତ ଗସ୍ତ କରି ମୁଗ ଚାଷ ତଦାରଖ କରିବା ସହ ଚାଷୀମାନଙ୍କୁ ପ୍ରେରଣା ଦେଇଛନ୍ତି। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ବିହନ, କୀଟନାଶକ ଔଷଧ ସଠିକ୍ ପରିମାଣରେ ଚାଷୀଙ୍କ ନିକଟରେ ପହଞ୍ଚିଛି କି ନା, ତାର ତଦାରଖ କରିଥିଲେ ଜିଲ୍ଲାପାଳ। ଭିଏଲ୍ଡବ୍ଲ୍ୟୁ ଗୀତାଞ୍ଜଳି କରଙ୍କ ସହଯୋଗରେ ଛଞ୍ଚିଣା ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଚାଷୀ 150 ହେକ୍ଟର ମୁଗ ଚାଷ କରିଛନ୍ତି। ଜଣେ ମହିଳା ଜିଲ୍ଲାପାଳଙ୍କୁ ନିଜ ଚାଷ କ୍ଷେତ୍ର ଦେଖି ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି ଚାଷୀମାନେ। ଡ୍ରୋନ୍ ମାଧ୍ୟମରେ ଚାଷ ଜମିରେ ବିଷ ଛିଞ୍ଚନ ପ୍ରଣାଳୀ ଏବଂ ପୋକମରା କୀଟନାଶକ ଔଷଧ ଛିଞ୍ଚନ ନକରି ଫେରୋମନ୍ ଟ୍ରାପ୍ ମାଧ୍ୟମରେ ପୋକ ଦମନ କରିବାକୁ ଜିଲ୍ଲାପାଳ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ହୋସେନପୁର ଗ୍ରାମର ମହିଳାମାନେ ହୁଳହୁଳି ପକାଇ, ଚନ୍ଦନ ଲଗାଇ, ପୁଷ୍ପଗଛ ଦେଇ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳ ହେବ ତ ଏମିତି, ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇ ରହିବେ, ଯିଏ ବିଲକୁ ସିଧା ସିଧା ପଶି କ୍ଷେତ ପରିଦର୍ଶନ କରୁଥିବେ। ଜିଲ୍ଲାପାଳଙ୍କ ସହ ଯାଜପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅରୁଣ କୁମାର ବେହେରା, ସମୀର ସୋରେନଙ୍କ ସମେତ ମୁଗ ବିହନ ଏବଂ କୀଟନାଶକ ଉପକରଣ ବଣ୍ଟନ ଦାୟିତ୍ୱରେ ଥିବା ଏନ୍ଜିଓ ତରଫରୁ ରାଜ୍ୟ ସଂଯୋଜକ ଗିରିଜା ପ୍ରସାଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଛଞ୍ଚିଣା ପଞ୍ଚାୟତ ଚାଷୀମାନେ ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡି, ବ୍ଲକ କୃଷି ଅଧିକାରିଣୀ ସ୍ୱାଗତିକା ମିଶ୍ର, ଭିଏଲ୍ଡବ୍ଲ୍ୟୁ ଗୀତାଞ୍ଜଳି କରଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଏହା ସହିତ ଷଣ୍ଢ ଏବଂ ମାଙ୍କଡ଼ମାନଙ୍କ ଦାଉରୁ ରକ୍ଷା ପାଇଲେ ଆମେ ଆହୁରି ଭଲ ଅମଳ କରିପାରିବୁ ବୋଲି ଚାଷୀମାନେ କହିଥିଲେ। ଜିଲ୍ଲାପାଳ ମଧ୍ୟ କୃଷି କ୍ଷେତ୍ର ଦେଖି ଖୁସି ହୋଇଥିବା ବେଳେ ଆଗାମୀ ଦିନରେ ସମସ୍ତ ସୁବିଧା ଚାଷୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମାନସ ରଞ୍ଜନ ସାମଲ, ଅକ୍ଷୟ ସ୍ୱାଇଁ ପ୍ରମୁଖ 100ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ।
जो मॉइस्चर ଗୁଡ଼ାକ ରହିଯାଉଛି ଆଫ୍ଟର ଖରିଫ ସିଜନ, ସେଇଟାକୁ ୟୁଜ୍ କରିକି କେମିତି ମୁଗ, ବିରି ଇତ୍ୟାଦି ଅଏଲ୍ ସିଡ୍ସ ଏବଂ ପଲସେସ୍ ଅଧିକା କରିପାରିବା, ସେ ପାଇଁ ଗଭର୍ଣ୍ଣମେଣ୍ଟଙ୍କର ସ୍କିମ୍ ରହୁଛି RFM ଅଣ୍ଡରରେ। ତ ସେ ଭିତରେ ଆମର ପୁରା ଜିଲ୍ଲାରେ 19,500 ହେକ୍ଟରରୁ ଅଧିକା ଆମର ମୁଗ ବିରିର ସିଡ୍ ସପୋର୍ଟ ଏବଂ ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉଛି। ଏ ଭିତରେ ଆଜି ଦଶରଥପୁର ବ୍ଲକରେ ଆମେ ଦେଖୁଛୁ କି କେମିତି ଗୋଟେ ଗାଁରେ ମୋର୍ ଦେନ୍ 150 ହେକ୍ଟର୍ସ ଚାଷୀମାନେ ମୁଗ ବିରିର ଟେକଅପ୍ କରିଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଏଇଟା ବହୁତ ସକ୍ସେସଫୁଲ୍ ରହିବ ଏବଂ ପୁରା ଜିଲ୍ଲାରେ ବି ଆମେ ଯେଉଁ ରେସିଡୁଆଲ ମଏଶ୍ଚର ୟୁଜ୍ କରିକି ଆହୁରି ଅଧିକା ସଂଖ୍ୟାରେ ଏ ପଲସେସ୍ ଆଣ୍ଡ ଅଏଲ୍ ସିଡ୍ସ ଗୁଡ଼ାକ ଆମେ କରିପାରିବା।
ଦେଖନ୍ତୁ, ଅଭିଯୋଗ ଆସୁଛି ଦଶରଥପୁରରେ ମାଙ୍କଡ଼ ଆଉ ଷେଣ୍ଢ ଯୋଉ ଉତ୍ପାତ ଯୋଗୁଁ ଦଶରଥପୁର ଅଞ୍ଚଳରେ ଆଉ କିଛି ଜମି ଚାଷ ହେଇପାରୁନି। ତା ପ୍ରତି କ'ଣ ପଦକ୍ଷେପ ନିଆଯିବ?
ଆମର ଗୋଟେ କମନ୍ କମ୍ପ୍ଲେନ୍ ରହୁଛି ଯେଉଁଟା ମାଙ୍କଡ଼ ଗୁଡ଼ାକ ଏବଂ ଷାଣ୍ଡ ଗୁଡ଼ାକରେ। ତ ଏଇଟାର ଗୋଟେ ଭଲ ପ୍ରପୋଜାଲ୍ ଅଛି କି କେମିତି ଚାଷୀମାନେ ମିଶିକି ସୋଲାର ଫେନ୍ସିଂ ଟେକଅପ୍ କରିପାରିବେ ତାଙ୍କର ଯେଉଁ ବାଉଣ୍ଡ୍ରିଜ୍ ରହୁଛି ଚାଷ ଜମିରୁ ଏବଂ ଯେଉଁ ଗଛ ଗୁଡ଼ାକ ରହୁଛି ସେ ଏରିଆଜ୍ ଭିତରେ। ସେଇଟା ଯେତେବେଳେ ଆମେ ଯଦି ଟେକଅପ୍ କରିବା, ଦେନ୍ I Hope that ଫ୍ୟୁଚରରେ ଆମର ଏଇ ଇସ୍ୟୁଟା ଆଡ୍ରେସ୍ ହେଇପାରିବ। ଏଥିପାଇଁ ମୁଁ ଏଇଠି ବି ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସ୍କିମ୍ ରହୁଛି ଏବଂ ସବସିଡ଼ି ରହୁଛି ସୋଲାର ଫେନ୍ସିଂର, ସେଇ ବିଷୟରେ ବି ମଧ୍ୟ ଜଣାଇବା ପାଇଁ ଚାଷୀମାନଙ୍କୁ ଏବଂ ହ୍ୟାଣ୍ଡ ହୋଲ୍ଡ କରିବା ପାଇଁ ମଧ୍ୟ ଆଗ୍ରିକଲଚର ଷ୍ଟାଫ୍ମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି।
ସବୁ ଭଲ ଅଛି। ଆମ ଯୋଉ ସଞ୍ଜୁ ଯେ ଇଏ ଅଛନ୍ତି,
ଭିଏଲଡବ୍ଲ୍ୟୁ ଗୀତା ମ୍ୟାଡ଼ାମ।
ସେ
ଗୀତା ମ୍ୟାଡ଼ାମଙ୍କ ଇଏରୁ ଆମେ ସବୁ
ଏ ବର୍ଷ ଭଲ ଚାଷ ବି ହେଇଛି, ସବୁ କିଛି ଦେଇଛନ୍ତି, ବିଷ ଯାହା ଦରକାର ସବୁ ଦେଇଛନ୍ତି, ସବୁ ଭଲ ଅଛି।
ତ ଆଗାମୀ ଦିନରେ ଆଶା ରଖିବେ ଜମି ପୁଣି ଚାଷ ହବ?
ପୁଣି ଚାଷ କରିବୁ। ଆମେ କଲେକ୍ଟର ମ୍ୟାଡ଼ାମକୁ କହିଛୁ ଉପର ସୋଲାର ପ୍ୟାନେଲ ପାଇଁ, ମାଙ୍କଡ଼ ଷେଣ୍ଢ ପାଇଁ ଆମେ ତାକୁ ପ୍ରପୋଜାଲ ଦେଇଛୁ।
ଚାଷ କରିବୁ।
ସେମାନେ କହିଛନ୍ତି ଏଗ୍ରିକଲଚର ଅଫିସରକୁ ଲଗେଇକି ଆର ବର୍ଷକୁ ଆମକୁ ଦେବେ।
ଷେଣ୍ଢର ବେଶୀ ଜୁଲୁମ ଆଉ।
ସେ ଷେଣ୍ଢର ବେଶୀ, ଷେଣ୍ଢ ମାଙ୍କଡ଼ ପାଇଁ ଆମେ ଟିକେ କମ୍ ଆରଥର ସରକାର ଆମକୁ ଯୋଗେଇଲେ ଆମେ ଟିକେ ଆର ବର୍ଷକୁ ବେଶୀ ମାତ୍ରାରେ କରିବୁ।
ଷେଣ୍ଢ ମାଙ୍କଡ଼ ତ ବେଶୀ ଜୁଲୁମ। ଆଉ କରିବୁ।
ଆକ୍ଚୁଆଲି ଆମର ଏଠି ରବି ସିଜନରେ ରାଇସ୍ ଫାଲୋ ଯେଉଁ ରହିଯାଉଛି, ସେଇଟାକୁ ରେସିଡୁଆଲ ମଏଶ୍ଚରର ଫୁଲ୍ ୟୁଟିଲାଇଜେସନ୍ ପାଇଁ ଏ ସ୍କିମ୍ଟା ଅଛି, ଯେଉଁଠିକି ଆମେ ରେସିଡୁଆଲ ମଏଶ୍ଚର ୟୁଜ୍ କରିକି ମଧ୍ୟ ଆମେ ଭଲ କ୍ରପ୍ କରିପାରିବା। ଏଇଠି ଆମେ ପଲ୍ସ ଚେକଅପ୍ କରିଛୁ। ଏଇଟା ଆମର ବିଭିନ୍ନ ପଞ୍ଚାୟତରେ ପ୍ରୋଗ୍ରାମ ନିଆହେଇଛି। ମ୍ୟାଡ଼ାମ୍ ଗୋଟେ ଇନ୍ସପେକ୍ସନ୍ ଭିଜିଟ୍ରେ ଆସିଥିଲେ କି କ'ଣ କେମିତି ପ୍ରାକ୍ଟିକାଲି ଗ୍ରାଉଣ୍ଡ ଲେଭେଲରେ କ'ଣ ହେଉଛି। ଏଇଟା ଛଞ୍ଚିଣା ପଞ୍ଚାୟତରେ ଆମର ଷ୍ଟାଫ୍ ଗୀତାଞ୍ଜଳି, ଆମର ଏକ୍ସଟେନସନ୍ ୱାର୍କର ଅଛନ୍ତି, ଆଉ NGO, ଇରି ଆଉ ଡିପାର୍ଟମେଣ୍ଟର କୋଅପରେସନରେ ପ୍ରୋଗ୍ରାମ ହେଇଛି। 150 ହେକ୍ଟର୍ସ ନିଆହେଇଛି ଆଉ ଆରାଉଣ୍ଡ 260 ଉପରେ ଚାଷୀ ମଧ୍ୟ ଏଥିରେ ଉପକୃତ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଦ୍ୱାରା ବିଭିନ୍ନ ତାଙ୍କୁ ବିହନଠୁ ଆରମ୍ଭ କରିକି ସିଡ୍ ଟ୍ରିଟମେଣ୍ଟ ପାଇଁ ଦିଆହେଇଛି, କେମିକାଲ୍ସଠୁ ଆରମ୍ଭ କରି ନାନୋ DAP ମଧ୍ୟ ଦିଆହେଇଛି। ସବୁ ପ୍ରକାରର ତାକୁ ଇନପୁଟ୍ ସପ୍ଲାଏ କରିଛନ୍ତି ଆଉ ଚାଷୀମାନେ ତାକୁ ବହୁତ ଠିକ୍ ଭାବେ ବ୍ୟବହାର କରିକି ଟେକ୍ନିକାଲ ଆସିଷ୍ଟାନ୍ସ ମଧ୍ୟ ନେଇକି ବହୁତ ଭଲ କ୍ୟାଚ୍ କରିଛନ୍ତି। ଆଉ କଲେକ୍ଟର ମ୍ୟାଡ଼ାମ୍ ବି।
ବ୍ୟାଚ୍ ବହୁତ ସନ୍ତୋଷ ପ୍ରକାଶ କଲେ ଆଉ ଆମେ ଏକ୍ସପେକ୍ଟ କରୁଛୁ କି ନେକ୍ସଟ ଇୟରକୁ ଆମେ ଆହୁରି ଭଲ କରିପାରିବୁ।
ତେବେ ମ୍ୟାଡ଼ାମ କହିବେ କି ବର୍ତ୍ତମାନ ଚାଷୀମାନେ ଆମର ବ୍ଲକ ଅଫିସର ରିଗାର୍ଡିଂ ଗୀତା ମ୍ୟାଡ଼ାମଙ୍କର ପ୍ରଶଂସା କଲେ, ବହୁତ ସହଯୋଗ ଚାଷୀମାନେ କରୁଛନ୍ତି, ସମସ୍ତେ କହିଲେ, କ'ଣ କହିବେ ଆପଣ?
ନିହାତି ଭାବେ she is a very efficient worker ଆଉ ତାଙ୍କର ପରଫର୍ମାନ୍ସ ରହିଛି ବହୁତ ଭଲ। ଏଠି ମଧ୍ୟ ଆମେ ଯେତେ ବି ଚାଷୀମାନେ କରୁଛୁ, ସେମାନେ ବି କହୁଛନ୍ତି ପ୍ରତି ଫିଲ୍ଡ ଭିଜିଟ୍ ହଉ, ସେମାନେ ପାଉଛନ୍ତି, time to time technical assistance ମଧ୍ୟ ପାଉଛନ୍ତି। ଆମର ସବୁ ଷ୍ଟାଫ୍ କୋଅପରେଟିଭ ଆଉ ସମସ୍ତଙ୍କ ମିଳିତ ଏଫର୍ଟସରେ ଏ ପ୍ରୋଗ୍ରାମଟା।
ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।